ପାନୀୟ ସେବନ କରୁଥିଲେ ହେଁ ତରଭୁଜ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଆଉ ଏଥିପାଇଁ ରାସ୍ତା କଡ଼ରେ ତରଭୁଜ ବେପାରୀଙ୍କ ଆସର ଜମେ। ବର୍ତ୍ତମାନ କରୋନା ସହ ସାରା ବିଶ୍ୱ ସଂଘର୍ଷ କରୁଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି ତରଭୁଜ ଚାଷୀ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା କର୍ଲାମୁଣ୍ଡା ବ୍ଲକର ସୀମାରେଖାରେ ଥିବା ପଲମ ଅଞ୍ଚଳର ଚାଷୀମାନଙ୍କ ଦୁଃଖ। ଗହଣା ଗାଣ୍ଠି ବନ୍ଧକ ରଖି ଋଣ କରଜ କରି ଏକର ଏକର ଜମିରେ ଚାଷ ହୋଇଥିଲା ତରଭୁଜ। ଚାଷରୁ ଦୁଇ ପଇସା ମିଳିଲେ ବରଷଟା ସୁରୁଖୁରୁରେ ଚଳିଯିବା ପାଇଁ ଥିଲା ଆଶା ଓ ଆକାଂକ୍ଷା। ହେଲେ କରୋନା ଯୋଗୁଁ ସବୁ ଠପ୍ ହୋଇପଡ଼ିଛି ବ୍ୟବସାୟ। ନା ଦୋକାନ ଖୋଲୁଛି, ନା କୋଉ ରାସ୍ତା କଡ଼ରେ ବିକ୍ରି ହେଉଛି। ରାସ୍ତାଘାଟ ଏକଦମ ଶୂନଶାନ। ବିକ୍ରି ନହେବା ଫଳରେ ଜମିରେ ସଢ଼ି ଯାଉଛି ତରଭୁଜ। ଏନେଇ ଋଣଭାର ଚିନ୍ତାରେ କାନ୍ଦୁଛନ୍ତି ତରଭୁଜ ଚାଷୀ।
ଆରେ ଇ କରୋନା ଭାଇରସ୍ କାଜି ଆମେ ଟିକେ ଦୁଃଖରେ ଅଛୁ। ତରଭୁଜ ବିକି ନେଇ ପାରଲୁ, ଗାଁ ଗଣ୍ଡା ଲୋକ ବି ନେଇ ଆସିଲେ ଆଜ୍ଞା। ଆରୁ ଆମେ ତ ରାସ୍ତା ନେ ବି ବିକି ନେଇ ପାରଲୁ। ସୁନା ଗୁନା ବନ୍ଧା କରି କରି ଆମେ କୁଟୁମ୍ କେନ୍ତା କରି ପୁଷମୁ, ଚିନ୍ତା ଲାଗଲାନ ଆମକେ। ସରକାର ଆମକେ ଗୋଟେ କାଣା ଗୋଟେ ସହାୟତା କରବେ ବୋଲେ ଭଲ୍ ହେତା।
କୁସମଖାଲର ଆଜ୍ଞା, ବେଲଗାଁ କୁସମଖାଲ।
ଆପଣଙ୍କ ନାଁ କାଣା?
ଅଗସ୍ତି ବଗର୍ତ୍ତି।
ଆପଣ ଏଇ ତରଭୁଜ କେତେ ବର୍ଷ ହେଲା ତରଭୁଜ ଚାଷ କରୁଛନ୍?
5 ବର୍ଷ ହେଲାନ ଏଠି କରି ଆସୁଛୁ।
ତରଭୁଜ ଚାଷ କରବାର ଭିତରେ କେନ୍ତା ବର୍ଷ?
ପଇସା ତ ଅଲଗା ବର୍ଷ ବହୁତ ଭଲ ଇନକମ୍ ହେସି। ଏ ବର୍ଷ ତ ଏ କରାମାଡ଼ ଖାଇ କରି ଲକଡାଉନ୍ ଖାଇ ବହୁତ ଅସୁବିଧା ହେଇଯାଇଛି, ବିକି ହେବାର ନାହିଁ। ସରକାର ତ ଲକଡାଉନ୍ କରିଦେଲେ, କିନ୍ତୁ ଏଇ ପଇସା ପାଉଥିନୁ ଆମେ ରାସ୍ତାରେ ବିକି କରି ନାଇଁ ପାଇପାରବାର୍, ଆଉ ବହୁତ ଅସୁବିଧା। ସୁନା ଗହନା କରି କରି ପଇସା ପତ୍ର ଆଣିକରି ମଞ୍ଜି ସାର କିଣିକରି ଚାଷ କରିଥିନୁ, ପାଣି ପମ୍ପ ଲଗେଇକି। ତ କ୍ଷୟକ୍ଷତି ହେଇଗଲା, କେମିତି କରି ସୁଝିମୁ, କାଣା କରିମୁ? ସରକାର କିଛି ସାହାଯ୍ୟ
କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ୍।
ରହିମୁ।
କୁଟୁମ୍ବାସୀ ନହେଲେ।